ଉପରେ ଆଫଗାନିସ୍ତାନର ଆକ୍ରମଣ। ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 58 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ପାକିସ୍ତାନ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ଡୁରାଣ୍ଡ ଲାଇନର ବିଭିନ୍ନ ପାକ୍ ଚେକ୍ ପୋଷ୍ଟ ଉପରେ ହୋଇଛି ଆଟାକ୍, ଯାହା ସୂଚନା ମିଳିଛି। ହେଲମାଣ୍ଡ, ପାକ୍ଟିଆ, କୁନାର, ନାଙ୍ଗରହର ଏବଂ ଖୋସ୍ତ ପ୍ରଦେଶର ବିଭିନ୍ନ ଚେକପୋଷ୍ଟ ଉପରେ ହୋଇଛି ଆକ୍ରମଣ। ବିଶେଷ କରି କୁରାମ, ବାଜୋର, ନର୍ଥ ୱାଜିରିସ୍ତାନ ଚେକପୋଷ୍ଟ ଉପରେ ଆଟାକ୍ ହୋଇଛି। ଆଫଗାନିସ୍ତାନ ସେନା ବି ଆଗକୁ ବଢୁଥିବା ସୂଚନା ମିଳିଛି। ପାକିସ୍ତାନ ସେନା ଛତ୍ରଭଙ୍ଗ ଦେଉଥିବା ସୂଚନା ମିଳୁଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ଆର୍ମି ଫୋର୍ସ ନିକଟରୁ ଆଫଗାନିସ୍ତାନ ସେନା ବହୁ ଚେକପୋଷ୍ଟ ଅକ୍ତିଆର କରିନେଇଛି। ଦୁଇଟି ପାକିସ୍ତାନୀ ଆଉଟପୋଷ୍ଟକୁ ଧ୍ୱଂସ କରିଦେଇଛି ତାଲିବାନୀ ସେନା। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ 2 ଦିନ ତଳେ ପାକିସ୍ତାନ ସେନା କାବୁଲର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା ଏବଂ ତାର ପ୍ରତିଶୋଧ, ତାର ବଦଲା ବର୍ତ୍ତମାନ ଆଫଗାନିସ୍ତାନ ନେଇଛି। ଡୁରାଣ୍ଡ ଲାଇନର ବିଭିନ୍ନ ପାକ୍ ଚେକପୋଷ୍ଟ ଉପରେ କରାଯାଇଛି ଆଟାକ୍ ଏବଂ ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଏହା ଇଣ୍ଡିକେଟ୍ କରୁଛି କି? ଡୁରାଣ୍ଡ ଲାଇନର ବିଭିନ୍ନ ପାକ୍ ଚେକପୋଷ୍ଟ ଉପରେ ଯେହେତୁ ଆଟାକ୍ କରାଯାଇଛି, ପାକିସ୍ତାନର 58 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଏବଂ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଯେତେବେଳେ ଆଫଗାନିସ୍ତାନ ସେନା ଆଗକୁ ବଢୁଛନ୍ତି, ପାକିସ୍ତାନ ସେନା ଛତ୍ରଭଙ୍ଗ ଦେଉଥିବା ଖବର ଆସୁଛି।
فعلا خو په افغانستان کې وضعیت ډیر ښه ده او له پاکستان سره زموږ اړیکې لوړې ژورې لري۔ یوه خبره باید واضح کړو، پاکستان کے ساتھ ہمارے تعلقات کا ایک چیز واضح کرنا چاہتا ہوں کہ پاکستان کا عوام اور پاکستان کا جو سیاسیون ہے اور حکومت میں بھی اکثر لوگ جو ہے وہ امن پسند لوگ ہیں، وہ افغانستان کے۔
ଅଧିକ ଚର୍ଚ୍ଚା କରିବା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଯେଉଁପରି ଭାବରେ ବିଦେଶରେ ଏବଂ ଆମ ପଡ଼ୋଶୀ ଦେଶରେ ବର୍ତ୍ତମାନ ହଲଚଲ ସ୍ଥିତି ସାମ୍ନାକୁ ଆସିଛି, ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ବୁଝିବାକୁ ଚାହିଁବୁ, ଏ ପାକିସ୍ତାନ ଉପରେ ଯେମିତି ଭାବରେ ଷ୍ଟ୍ରାଇକ୍ ବର୍ତ୍ତମାନ କରୁଛି ଆଫଗାନି ସେନା, କାହିଁକିନା ପୂର୍ବରୁ ପାକିସ୍ତାନ ଯେମିତି ଆଟାକ୍ କରିଥିଲା, ବର୍ତ୍ତମାନ ଆଫଗାନ ସେନା ତାର ମୁହଁତୋଡ଼ ଜବାବ ଦେବାକୁ ଆଗକୁ ଆସିଗଲାଣି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଣିପାରୁଛନ୍ତି? ତେବେ ଡୁରାଣ୍ଡ ଲାଇନର ବିଭିନ୍ନ ପାକ୍ ଚେକ୍ ପୋଷ୍ଟ ଉପରେ ହୋଇଛି ଆଟାକ୍ ଏବଂ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର 58 ଜଣ ଯବାନଙ୍କର ଜୀବନ ଯାଇଛି। ପାକିସ୍ତାନ ଆକ୍ରମଣର ବଦଲା ନେଇଛି ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନ ସେନା ଆଗକୁ ବଢୁଛି ଏବଂ ଅନ୍ୟପକ୍ଷରେ ପାକିସ୍ତାନ ସେନା ଛତ୍ରଭଙ୍ଗ ଦେଉଥିବା ସୂଚନା ମିଳୁଛି। ଗୋଟିଏ ପରେ ଗୋଟିଏ ଆଟାକ୍ ଯେମିତି ଭାବରେ ଆଫଗାନିସ୍ତାନ କରୁଛି ଏବଂ ଆଗକୁ ବଢୁଛି ଆଫଗାନ ସେନା। ସଞ୍ଜୀବ ମହାପାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ଅଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ଚର୍ଚ୍ଚା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ସାମ୍ନାକୁ ଆସିଲାଣି, ଏହାର କଣ କେମିତି ସ୍ଥିତି ବର୍ତ୍ତମାନ ସମୟରେ ଆପଣ ନିରୀକ୍ଷଣ କରୁଛନ୍ତି?
Thank you to be back in your show. ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ତାଲିବାନ ଏବଂ ମାନେ ରୁଲିଂ ତାଲିବାନ ଆଉ ପାକିସ୍ତାନ ଭିତରେ ଯେଉଁ ପ୍ରକାର ସଂଘର୍ଷ ଜାରି ରହିଛି, ସେଇଟା କୋଉ ପ୍ରକାର ଅନପ୍ରେଡିକ୍ଟେବଲ ମୋଡ଼ ନବ ବର୍ତ୍ତମାନ ଠାରୁ କହିବା ସମ୍ପୂର୍ଣ୍ଣ ଭାବରେ ସହଜ ନୁହେଁ। ଏପରିକି କୌଣସି ଆନ୍ତର୍ଜାତୀୟ ଭାଷ୍ୟକାର, ୱାର ବିଶେଷ କରେସ୍ପଣ୍ଡେଣ୍ଟ କିମ୍ବା କୌଣସି କମେଣ୍ଟେଟର ମଧ୍ୟ ଏଇଟା କୋଉ ପ୍ରକାର ପରିସ୍ଥିତିକୁ ଟର୍ନ ନେଇପାରେ କହିପାରୁନାହାନ୍ତି। ମୁଖ୍ୟ ଜିନିଷ ହେଲା, କିଛି 2 ଦିନ ତଳେ ପାକିସ୍ତାନ ଆଟାକ୍ କରିଥିଲା ଆଫଗାନିସ୍ତାନ ଉପରେ ଏବଂ ଆଫଗାନିସ୍ତାନର କୌଣସି ଏୟାର ଡିଫେନ୍ସ ନେଟୱାର୍କ ନଥିବାରୁ କାବୁଲ ଉପରେ ସେମାନେ ଆକାଶ ମାର୍ଗରୁ ଆକ୍ରମଣ କଲେ। ତାର ପ୍ରତ୍ୟାକ୍ରମଣରେ ବର୍ତ୍ତମାନ ପାକିସ୍ତାନ ତାଲିବାନ, ଆଫଗାନିସ୍ତାନ ତାଲିବାନ ବର୍ତ୍ତମାନ ଆଟାକ୍ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଏଇ ଯୋଉ ଡୁରାଣ୍ଡ ଲାଇନ୍, ଯୋଉଟାକି ଆଫଗାନିସ୍ତାନ ବର୍ତ୍ତମାନ ସୁଦ୍ଧା ସ୍ୱୀକାର କରୁନାହିଁ, ସେଇଠାରେ ସେମାନଙ୍କର ଅବାଧ ଯିବା ଆସିବା ଚାଲି ରହିଛି। ତେଣୁ ଯୋଉ ପୋଷ୍ଟ ଥିଲା ପାକିସ୍ତାନୀ ପୋଷ୍ଟ ବର୍ତ୍ତମାନ ଆଫଗାନିସ୍ତାନ ବର୍ଡରରେ, ସେଥିରୁ ପ୍ରାୟ ଦୁଇଟା ପୋଷ୍ଟକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ବୋଲି କହିବା କଥା। ଏବଂ ସେଥିରୁ ମଧ୍ୟ ଜଣାପଡୁଛି ଯେ 19 ଜଣ ବା 18 ଜଣ ପାକିସ୍ତାନୀ ସାମରିକ କର୍ମଚାରୀ ଆହତ ହେଇଛନ୍ତି। ଇଆଡ଼େ ଆଲ ଜଜିରାର ଗୋଟେ ରିପୋର୍ଟକୁ ଦେଖିଲେ ଜଣାପଡ଼େ ଯେ ସେମାନେ କହୁଛନ୍ତି ଆମେ ପ୍ରାୟ 58 ଜଣ ପାକିସ୍ତାନୀ ସୈନ୍ୟଙ୍କୁ ମାରିଦେଇଛୁ। ତେଣୁ ବର୍ତ୍ତମାନ ଅବସ୍ଥାରେ ହୁଏତ ଏକ୍ଜାକ୍ଟ ସ୍ଥିତି ଆକଳନ କରିବା କଷ୍ଟ ହେଇପାରେ। କିନ୍ତୁ ମୋର ଯାହା ବ୍ୟକ୍ତିଗତ ଭାବରେ ମୁଁ ଏହା କହିବି ଯେ ଏଇ ଯୋଉ ବର୍ତ୍ତମାନ ସଂଘର୍ଷ ଚାଲିଛି, ଏଇଟା ଆଫଗାନିସ୍ତାନର ତାଲିବାନ ଏବଂ ପାକିସ୍ତାନର ବର୍ତ୍ତମାନର ସାମରିକ ନେତୃତ୍ୱ ଭିତରେ ଯୋଉ ପାରସ୍ପରିକ ସମ୍ପର୍କର ଗୋଟେ ନିମ୍ନତର ସୋପାନ ଦେଇକରି ଯାଉଛି ଏବଂ ଭବିଷ୍ୟତରେ ଏଇଟା ଆହୁରି ମଧ୍ୟ ଖରାପ ହେଇପାରେ।
କାରଣ ମୂଳରୁ ସେମାନଙ୍କ ଭିତରେ ଯେବେଠୁ ଆଫଗାନିସ୍ତାନ କ୍ରିଏଟ୍ ହେଲାଣି, ପାକିସ୍ତାନ ଭାବିଥିଲା ଯେ ଆଫଗାନିସ୍ତାନ ତାର ଗୋଟେ ଗୋଡ଼ାଣିଆ ହେଇକି ରହିବ ଏବଂ ଆଫଗାନିସ୍ତାନ ତା ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ଡେପ୍ଥ ଦେବ ଏବଂ ଆଫଗାନିସ୍ତାନ ପ୍ରତ୍ୟେକ କଥାରେ ପାକିସ୍ତାନ କଥାରେ ହିଁ ପରିଚାଳିତ ହେବ। କିନ୍ତୁ ତାଲିବାନ ମାନେ ତାର ପାକିସ୍ତାନର ଏଇ ଯେଉଁ ସମସ୍ତ ପ୍ରକାରର କଳ୍ପନା ବା ସମସ୍ତ ପ୍ରକାର ଆଣ୍ଟିସିପେସନକୁ ଭୁଲ କରି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ଦେଶ ଚଳାଇ ରଖିଛନ୍ତି, ଯେଉଁଟାକି ବର୍ତ୍ତମାନ ପାକିସ୍ତାନର ସାମରିକ ଶାସକ ପାଇଁ ବର୍ତ୍ତମାନ ସହନ କରିବା କଷ୍ଟ ହେଇଯାଉଛି। ତେଣୁ ଏଭଳି ଅବସ୍ଥାରେ
ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା ଶୁଣିଲେ, ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ସେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ କଥା କହିଲେ କି ଯେଉଁ ଆଇଏସ୍ଆଇଏସ୍ ଗୋଷ୍ଠୀଙ୍କ କଥା କୁହାଯାଉଛି, ଯାହା ସମଗ୍ର ବିଶ୍ୱ ପାଇଁ ବିପଦ ହୋଇ ସୃଷ୍ଟି ହେଇଛି, ବର୍ତ୍ତମାନ ଆଫଗାନିସ୍ତାନ ବି ସେଥିରେ ଗୋଟେ ଦେଶ ଅଛି ଯାହା ପାଇଁ।